ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆନ୍ ଆର୍ମି ପାଇଁ ଓଡ଼ିଶାରେ ତିନୋଟି ଏରୁଅ ରହିଛି। ତିନୋଟି ଏରୁଅ ହେଉଛି ସମ୍ବଲପୁର ଏରୁଅ ଗୋଟେ ରହୁଛି, କଟକ ଏରୁଅ ଆଉ ଗୋପାଳପୁର ଏରୁଅ। ତେବେ ଏଇଥରିକ ଯେଉଁ ଆପଣଙ୍କର ଅଗ୍ନିଵୀର ରିକ୍ରୁଟମେଣ୍ଟ ଆସିଛି, ତ ରାଲିଟି ଆପଣମାନଙ୍କର ସେମ୍ ହେବ, ଯେଉଁଟାକି ତିନୋଟି ଏରୁଅ ମଧ୍ୟରେ। ତେବେ ପ୍ରଥମେ ସମ୍ବଲପୁର ଏରୁଅରେ ଯେଉଁ ଆପଣଙ୍କର ରହିଛି, ତ ଏଥିରେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇକି ୟାର ଶେଷ ତାରିଖ ସରିଯାଇଛି। ତ ବାକି ଆପଣଙ୍କର ଥିଲା ଦୁଇଟି ଏରୁଅ, କଟକ ଏରୁଅ ଆଉ ଗୋଟେ ଗୋପାଳପୁର ଏରୁଅ। ତେବେ କଟକ ଏରୁଅ, ଗୋପାଳପୁର ଏରୁଅରେ ବର୍ତ୍ତମାନ ନୋଟିଫିକେସନ୍ ପଳେଇ ଆସିଛି। ଆପଣମାନେ ଅନଲାଇନ୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯିବ। ତେବେ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଜୁଲାଇ ମାସରୁ କହିଥିଲି, 1 ତାରିଖରୁ ବି କହିଥିଲି, ଯେତେବେଳେ ଆପଣମାନେ ମୁଁ ଭିଡ଼ିଓ କରେ ଅଗ୍ନିଵୀର ପାଇଁ ସ୍ପେଶାଲି, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥିଲି। ତ ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ଯେଉଁମାନେ ଭାବୁଛନ୍ତି 2021ରେ ଆମେ ଇଣ୍ଡିଆନ୍ ଆର୍ମିରେ ରେଜିଷ୍ଟ୍ରେସନ୍ କରିଥିଲୁ, ସେଇ ରେଜିଷ୍ଟ୍ରେସନରେ ଆମେ ଏକୁ ଆବେଦନ କରିପାରିବୁ, ତେବେ ଏଇଟା ଭୁଲ ଜିନିଷ। ଏଇଟା କଲେ ଆପଣଙ୍କର ଫର୍ମ ରିଜେକ୍ଟ ହୋଇପାରେ। ତେବେ ସଫାସଫି ମଧ୍ୟ ଏଠି କୁହାଯାଇଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣମାନେ ସମସ୍ତେ ବୁଝିପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କହିବି, ଧ୍ୟାନ ସହିତ ଟିକେ ଶୁଣନ୍ତୁ, ଆପଣମାନେ ସମସ୍ତେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ, ଏଠି ଆସିଛି କଟକ ଏରୁଅ। ମୁଁ ଆପଣଙ୍କୁ କଟକ ଏରୁଅ କଥା କହିବି, ତାପରେ ଗୋପାଳପୁର ଏରୁଅ କଥା କହିବି। କଟକ ଏରୁଅ ପାଇଁ ଦେଖନ୍ତୁ, ଆପଣଙ୍କର ରାଲିଟି କେବେ ରହିଛି ନା 7 ଅକ୍ଟୋବର ଟୁ 14 ଅକ୍ଟୋବର ମଧ୍ୟରେ ଆପଣଙ୍କର ରାଲିଟି ହେବ। ଏଟା କେଉଁ ଜାଗାରେ ହେବ ନା ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପରେ ଆପଣଙ୍କର ରାଲିଟି ହୋଇଯିବ। ତେବେ ୟାର ଅନଲାଇନ୍ ରେଜିଷ୍ଟ୍ରେସନଟା, ଆପଣମାନଙ୍କର ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ତେବେ ୟାର ଅନଲାଇନ୍ ପ୍ରକ୍ରିୟାଟି କେବେ ହେବ? ଦେଖନ୍ତୁ, ଏଟା ଆପଣଙ୍କର 5 ଅଗଷ୍ଟ ଟୁ ଆପଣଙ୍କ 3 ସେପ୍ଟେମ୍ବର। ତ ଆପଣମାନଙ୍କର ଯେଉଁ ଅନଲାଇନ୍ ପ୍ରକ୍ରିୟାଟି 5 ଅଗଷ୍ଟ, ମାନେ ଏଇ 5 ତାରିଖରୁ ଷ୍ଟାର୍ଟ ହୋଇକି 3 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଶେଷ ତାରିଖ ରହିବ। ଠିକ୍ ଅଛି, ଆପଣ ସମସ୍ତେ ବୁଝିପାରିଲେ। ତେବେ ଆପଣମାନଙ୍କର ରାଲିଟି କେବେ ଅଛି ନା ଆପଣ ଅକ୍ଟୋବର ମାସରେ ଅଛି। ତେବେ ଆପଣମାନଙ୍କ ପାଖରେ ଆଉ ସମୟ ହିଁ ନାହିଁ। ତେବେ ଆପଣଙ୍କର ପ୍ରିପାରେସନ୍ କରିବାଟା ହିଁ ଆପଣମାନଙ୍କର ଆବଶ୍ୟକ। ତେବେ ଯେଉଁ କଟକ ଏରୁଅ ରହିଲା, ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଠି ବିଲଙ୍ଗ କରୁଛନ୍ତି? ତ ଏଠି ଦେଖନ୍ତୁ, ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ପୁରୀ ଡିଷ୍ଟ୍ରିକ୍ଟ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ନୟାଗଡ଼ ଆଉ ଆପଣଙ୍କର ଏଇସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ବିଲଙ୍ଗ କରୁଛି। ତେବେ ଆପଣମାନେ ନିଜ ନିଜ ଏରୁଅ ବାଇ ଆପଣମାନେ ଅନଲାଇନ୍ ପ୍ରକ୍ରିୟା କରିପାରିବେ। କିନ୍ତୁ ଗୋଟିଏ କଥା ଏଠି ମନେ ରଖନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଏଠି ସଫା ସଫା ଲେଖାଯାଇଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ। ତେବେ ଆପଣମାନେ ଯଦି 2021ରେ ରେଜିଷ୍ଟ୍ରେସନ୍ କରିଥିବେ, ଯଦି ଆପଣମାନେ ଭାବୁଥିବେ କି ଆମେ ଆଗରୁ କରିଥିଲୁ, ଇଣ୍ଡିଆନ୍ ଆର୍ମି ରେଜିଷ୍ଟ୍ରେସନ୍ କରିଥିଲୁ, ତ ସେଇ ରେଜିଷ୍ଟ୍ରେସନରେ ଆମେ ଅନଲାଇନ୍ ପ୍ରକ୍ରିୟା କରିଦେବୁ, ତ ଏଇଟା ମାନେ ଭୁଲ କାମ କର ନାହିଁ। ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିନପାରେ, ତେବେ ଅସୁବିଧା ହେବ। ତେବେ ଆପଣମାନଙ୍କୁ ଆଉ ଥରେ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଧ୍ୟାନ ସହିତ ମୋ କଥା ଶୁଣନ୍ତୁ। ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ବି ଆଗରୁ କରିଥିଲେ, ତେବେ ଆଉ ଥରେ କରିବାକୁ ପଡ଼ିବ। ଆଉ ଥରେ କରନ୍ତୁ, ନୂଆ କରନ୍ତୁ। ଏଇଟା କେଉଁ ପିଲାମାନଙ୍କୁ କହୁଛି? ଏଇଟା କଟକ ଏରୁଅ ପିଲା ଆଉ ଗୋପାଳପୁର ଏରୁଅ ପିଲା। ଠିକ୍ ଅଛି। ତ ଏବେ ଆପଣମାନେ ସମସ୍ତେ କ୍ଲିୟର ହେଲେ। ତେବେ ଆପଣମାନଙ୍କୁ ତଳକୁ ଗଲା ପରେ ୟାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ୟା ପରେ ସ୍କିମ୍ ବାବଦରେ ଅଲରେଡ଼ି ମୁଁ କହିଛି। ତେବେ ଆପଣ ତ ଜାଣିଥିବେ, ତଥାପି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ଯେଉଁଟା ଅଗ୍ନିଵୀର, ଯେଉଁଟାକି ଜିଡି ପାଇଁ ରହିଛି, ତ ଏଠି ଆପଣଙ୍କର ହାଇଟ୍ ରହୁଛି 169। ତ ଆପଣଙ୍କର 169 ଆପଣଙ୍କର ହାଇଟ୍ ରହୁଛି। ଚେଷ୍ଟ ଦେଖନ୍ତୁ 77, ଯେଉଁଟାକି ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି। ତେବେ କ୍ୱାଲିଫିକେସନ୍ କ'ଣ ରହିଛି ନା କ୍ୱାଲିଫିକେସନ୍ ଆପଣଙ୍କୁ ହେଉଛି 10th pass. 10th pass ମାନେ 45% ରଖିକି 10th pass କରିଥିବା ଆବଶ୍ୟକ। ତା ସହିତ ସବୁ ସବଜେକ୍ଟରେ 33% ଆପଣଙ୍କର ରହୁଥିବା ଆବଶ୍ୟକ। ଏଠି ଦେଖନ୍ତୁ, ବୟସ କେତେ ନା 17.5 ବର୍ଷରୁ 23 ବର୍ଷ। ଏଇଥରକ ଆପଣଙ୍କର ରହିଛି 23 ବର୍ଷ। 17.5 ବର୍ଷରୁ ଆପଣଙ୍କର 23 ବର୍ଷ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଅଗ୍ନିଵୀର ଟେକ୍ନିକାଲ, ଯେଉଁଟାକି ଅଲ୍ ଆର୍ମସ୍ ପାଇଁ ଦେଖନ୍ତୁ, ଏଟା ହାଇଟ୍ ରହୁଛି 169, ଯେଉଁଟାକି ଚେଷ୍ଟ ରହୁଛି 77, ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଏଠି ମାଗିଛି ସାଇନ୍ସ ମାଗିଛି। ଯେଉଁମାନେ ସାଇନ୍ସ ପିଲା, କେବଳ ସେଇମାନେ ଆବେଦନ କରିପାରିବେ ଟେକ୍ନିକାଲରେ। ତେବେ ଟେକ୍ନିକାଲ ପାଇଁ ସେମାନଙ୍କର +2 ମାଗୁଛି। ତାହା ସହିତ ଆପଣଙ୍କର 50% ରଖିକି ଆପଣମାନେ +2 ସାଇନ୍ସ କରିଥିବେ, ତା ସହିତ ସବୁ ସବଜେକ୍ଟରେ ଆପଣଙ୍କର 40% ରହୁଥିବା ଆବଶ୍ୟକ। ବୟସ ମଧ୍ୟ ରହୁଛି ଆପଣଙ୍କର 17.5 ବର୍ଷରୁ 23 ବର୍ଷ ଆପଣଙ୍କର ରହୁଛି ବୟସ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କୁ କ୍ୱାଲିଫିକେସନ୍ ବିଷୟରେ ମୁଁ ତ ଆପଣଙ୍କୁ କହିବା ଆବଶ୍ୟକ ନାହିଁ, ଆପଣ ସମସ୍ତେ ଜାଣିଥିବେ। ତଥାପି ଆପଣମାନଙ୍କୁ ରିମାଇଣ୍ଡ ମୁଁ କରିଦେଉଛି। ତାପରେ ଅଗ୍ନିଵୀର କ୍ଲର୍କ ଓ ଷ୍ଟୋର କିପର ପାଇଁ ଦେଖନ୍ତୁ, 162 ରହୁଛି ଆପଣଙ୍କର ହାଇଟ୍ ରହୁଛି, ଆପଣଙ୍କର ଚେଷ୍ଟ ରହୁଛି 77, ଯେଉଁଟାକି ତେବେ ଏଇଟା ଆପଣଙ୍କ ଯେଉଁ ଅଗ୍ନିଵୀର କ୍ଲର୍କ ଷ୍ଟୋର କିପର ଯେଉଁ ରହିଲା, ଏଟା +2 ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର 60% ରଖିକି ପାସ୍ କରିଥିବା ଆବଶ୍ୟକ। ତାପରେ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ 50% ଆପଣଙ୍କର ମାର୍କ ରହୁଥିବା ଆବଶ୍ୟକ। ଏଠି ମଧ୍ୟ ବୟସ 17.5 ବର୍ଷରୁ 23 ବର୍ଷ ଆପଣଙ୍କର ରହିଛି। ତଳକୁ ଗଲା ପରେ ଦେଖନ୍ତୁ, ଅଗ୍ନିଵୀର ଟ୍ରେଡ୍ସମ୍ୟାନ୍ 10th pass. ଏଇଟା ଦେଖନ୍ତୁ, ଆପଣଙ୍କର ହାଇଟ୍ ରହୁଛି 169, ଯେଉଁଟାକି ଚେଷ୍ଟ ରହୁଛି 76। ଆପଣମାନେ ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି। ତ ଏଠି ଆପଣଙ୍କ ସିମ୍ପଲ୍ 10th pass ମାଗିଛି। ତ ଏଠି ଆପଣଙ୍କ ପ୍ରତ୍ୟେକ ସବଜେକ୍ଟରେ 33% ଆପଣଙ୍କର ରହିଥିବା ଆବଶ୍ୟକ। ବୟସ ମଧ୍ୟ ସେମ୍, 17.5 ବର୍ଷରୁ 23 ବର୍ଷ ଆପଣଙ୍କର ରହିଛି। ତ ସେଇଭଳି ରୂପେ ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ସମ୍ୟାନ୍ 8 କ୍ଲାସ୍ ଲେବୁଲ୍, ଆପଣଙ୍କର ହାଇଟ୍ ରହୁଛି 169।
ଆପଣଙ୍କ ଚେଷ୍ଟ ରହୁଛି 76ରୁ ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି। ତ ଏଠି ଆପଣଙ୍କର ଅଷ୍ଟମ ଶ୍ରେଣୀ ପାସ୍। ତେବେ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ 33% ଆପଣଙ୍କର ମାର୍କ ରହୁଥିବା ଆବଶ୍ୟକ। ତେବେ ବୟସ ଆପଣଙ୍କର 17.5 ବର୍ଷରୁ 23 ବର୍ଷ ରହିଛି। ତ ସମସ୍ତେ କ୍ଲିୟର ହେଲେ। ତେବେ ଇଏ ରହୁଛି ଆପଣଙ୍କର କଟକ ଏରୋ ପାଇଁ ଆପଣଙ୍କର ରହିଲା ନୋଟିଫିକେସନ୍। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିଦେଲି। ତ ଆପଣଙ୍କର କେବେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ହେବ ନା ଆପଣଙ୍କର 5 ଅଗଷ୍ଟ, ମାନେ ଏଇ 5 ତାରିଖରେ ଆପଣଙ୍କର ଆରମ୍ଭ ହୋଇଯିବ। ତାପରେ ଆସନ୍ତୁ ଆମେ ଜାଣିବା ଗୋପାଳପୁର ଏରୋ କଥା। ଗୋପାଳପୁର ଏରୋ କେବେ କ'ଣ ହେବ, ତା ଆସନ୍ତୁ ଆମେ ଜାଣିବା। ଏଠି ଦେଖନ୍ତୁ ଗୋପାଳପୁର ଏରୋ। ଗୋପାଳପୁର ଏରୋ ପାଇଁ ଦେଖନ୍ତୁ, ସେମ୍ ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କୁ 1 ନଭେମ୍ବରରୁ ଆପଣଙ୍କର 7 ନଭେମ୍ବର ମଧ୍ୟରେ ଆପଣମାନଙ୍କର ରହିବ, ରାଲି ରହିବ। ଏଟା କେଉଁଠି ନା ଆପଣଙ୍କର ରଙ୍ଗେଇଲୁଣ୍ଡାରେ ଆପଣଙ୍କର ରାଲି ରହିବ। ସମସ୍ତେ କ୍ଲିୟର ହେଲେ? 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣଙ୍କର ରାଲି ରହିବ। ଏଟା ରଙ୍ଗେଇଲୁଣ୍ଡା ଆପଣଙ୍କର ଏୟାରପୋର୍ଟ, ଆପଣଙ୍କର ରଙ୍ଗେଇଲୁଣ୍ଡାରେ ଆପଣଙ୍କର ରହିବ। ତେବେ ଆପଣମାନଙ୍କର ଅନଲାଇନ୍ ପ୍ରକ୍ରିୟା କେବେ ହେବ ନା ଆପଣଙ୍କର 5 ଅଗଷ୍ଟ। ସେ 5 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହୋଇକି 3 ସେପ୍ଟେମ୍ବର ଆପଣଙ୍କର ଶେଷ ତାରିଖ ରହିବ। ତେବେ ଆପଣଙ୍କର କଟକ ଏରୋ ଆଉ ଆପଣମାନଙ୍କର ଗୋପାଳପୁର ଏରୋ ସେମ୍ ଡେଟ୍ରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, ଯେଉଁ ବନ୍ଧୁମାନେ 2021ରେ ଅନଲାଇନ୍ ପ୍ରକ୍ରିୟା କରିଥିଲେ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ, ତେବେ ସେମାନଙ୍କୁ କହିବି ଆପଣମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଆପଣମାନେ ଏହା ହିଁ ଭାବିବେ ନାହିଁ କି ମୁଁ ଆଗରୁ ତ କରିଥିଲି, ତ ମୁଁ ଆଉ କରିବି ନାହିଁ। ତେବେ ନୁହେଁ, ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ ଯେଉଁମାନେ ବି କରିଛନ୍ତି ମାନେ 2021ରେ, ସେମାନଙ୍କୁ ପୁନର୍ବାର ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ବହୁତ ସାରା ପିଲାମାନେ କନଫ୍ୟୁଜ୍ ରହୁଛନ୍ତି, ରେଜିଷ୍ଟ୍ରେସନ୍ କ'ଣ, ଅନଲାଇନ୍ ପ୍ରକ୍ରିୟା କ'ଣ? ଦେଖନ୍ତୁ, ଆପଣମାନେ ନିଜ ନାମରେ ଗୋଟେ ରେଜିଷ୍ଟ୍ରେସନ୍ କରିବେ, ତାପରେ ପୁଣି ଅନଲାଇନ୍ ପ୍ରକ୍ରିୟାରେ ଆପଣମାନେ ଆବେଦନ କରିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ପୁଣି ସେମାନଙ୍କୁ କହିବି ଆପଣମାନେ ଅନଲାଇନ୍ରେ ଆପଣମାନେ ଆବେଦନ କରିବାକୁ ପଡ଼ିବ ଆପଣଙ୍କର ଅଗ୍ନିଵୀର ପାଇଁ। ତେବେ ଆପଣମାନେ ସମସ୍ତେ କ୍ଲିୟର ହୋଇଥିବେ ମୁଁ ଆଶା କରୁଛି। ଯଦି ବି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତେବେ ଏଇଟା ଆପଣଙ୍କର ଗୋପାଳପୁର ଏରୋ ପାଇଁ, କଟକ ଏରୋ ପାଇଁ ମୁଁ କହି ରଖିଛି। ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ରାଲିର ବର୍ତ୍ତମାନ ସିଡ୍ୟୁଲ୍ ଆସିଗଲା। ତ ଆପଣଙ୍କର 5 ତାରିଖରେ ଆରମ୍ଭ ହୋଇଯିବ ଅନଲାଇନ୍ ପ୍ରକ୍ରିୟା। ତେବେ ଆପଣମାନଙ୍କର କାମ ହେଲା ଆପଣମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆଉ 5 ତାରିଖ ପରେ ଆପଣମାନେ ସମସ୍ତେ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତେବେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ଭିଡ଼ିଓଟିଏ। ତେବେ ଆମ ପାଖରେ ଆଉ ସମୟ ନାହିଁ। ତେବେ ଆପଣମାନେ ପ୍ରିପାରେସନ୍ ଜୋର କରନ୍ତୁ। ଯଦି ପ୍ରିପାରେସନ୍ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ଆପଣମାନେ ଆମ ଏକାଡେମୀ ସେଣ୍ଟରକୁ ଆପଣମାନେ ଆସିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।